ବଡ଼ମ୍ବା ଯିବା। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ 6 ଫୁଟ ଉଚ୍ଚତାର ବନ୍ୟା ଜଳ ରହିଛି। ଗତ 3 ଦିନ ହେଲା ବୁଡ଼ି ରହିଛି ମନ୍ଦିର ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟ୍ଟାରିକାଙ୍କ ଚଳନ୍ତା ପ୍ରତିମାକୁ ପାହାଡ଼ ଉପରେ ଥିବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
ସଜାଗ ରହିଛନ୍ତି ଗାଁ।
ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଥିବାବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ତିଗିରିଆ ବ୍ଲକର ଚଷାଆରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ଏବେ 6 ଫୁଟର ବନ୍ୟାଜଳ ପ୍ରବାହିତ। ଉତ୍ତର ବାଙ୍କି ବ୍ଲକର 6ଟି ଏବଂ ତିଗିରିଆର ଗୋଟିଏ ପଞ୍ଚାୟତର ଲୋକେ ଜଳବନ୍ଦୀ ଅଛନ୍ତି। ଗାଁ ଲୋକଙ୍କୁ ଉଦ୍ଧାର କରିବା ସହିତ ରିଲିଫ ସାମଗ୍ରୀ ଦେବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଥିବା ଜଣାପଡୁଛି। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଅମିୟରଞ୍ଜନ ସିଂ ଏ ଅଞ୍ଚଳରୁ। ଏବଂ ଅମିୟ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? କାରଣ ଲଗାତାର ଧରିକି ଆମେ ଆପଣଙ୍କ ସହିତ ଯେଭଳିଆ ଯୋଗାଯୋଗରେ ଥିଲୁ, ଆପଣ ଭଟ୍ଟାରିକା ମନ୍ଦିର ଭିତରେ କିଭଳିଆ ସ୍ଥିତି ରହିଛି ଦେଖାଉଥିଲେ ଏବଂ ପାଖାପାଖି ଗାଁରେ ଯେ ଲୋକମାନେ ଆପଣଙ୍କର ଯାହା କହୁଥିଲେ ଯେ ଇଏ ଯେଉଁଭଳିଆ ସ୍ଥିତି ଅଛି ବନ୍ୟା ଜଳ ସହିତ ଇଏ ଲୋକମାନଙ୍କର ଆକ୍ୱେଣ୍ଟେନ୍ସି ଅଛି, ପୂର୍ବରୁ ମଧ୍ୟ ଏମିତି ଅବସ୍ଥା ଭୋଗ କରିଛନ୍ତି, ତେଣୁ ଗାଁ ଭିତରକୁ ପାଣି ପଶିନି, ଯାହା ବାହାରେ ରହିଛି ଏବଂ ଭୟଭୀତ ନାହାନ୍ତି। ଏବେ ଆପଣ କୋଉ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ନୂଆ ଖବର ଦେବେ ଆମକୁ?
ଇତିଶ୍ରୀ, ବାସ୍ତବିକ ଆମେ ଯୋଉଠି ଛାଡ଼ିଥିଲେ ଭଟ୍ଟାରିକା ତ ଭିତର ମନ୍ଦିର ଦୃଶ୍ୟ ଆମେ ଦେଖାଉଥିଲେ, ସେଠୁ ଟିକେ ଆଉ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଚେଷ୍ଟା କରୁଛି ଆପଣ ଦେଖିବା ପାଇଁ। ସିଧାସଳଖ ଆପଣ ଦେଖନ୍ତୁ, ଇଏ ହେଉଛି ଯୋଉ ଭଟ୍ଟାରିକା ମନ୍ଦିର ଅଛି, ମାଙ୍କ ମନ୍ଦିର ଥିବା ସାମ୍ନା ନିୟମରେ ଯୋଉ ତାଲା ପଡ଼ିଛି ଗୋଟେ, କିନ୍ତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମରେ, ମାନେ ଦିନ ବଢ଼ି ବି ଚାଲିଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ଯେତେବେଳେ ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର ପ୍ରତିକ୍ରିୟା ରହିଥିଲା, ଯେହେତୁ ବନ୍ୟା ଜଳ ଆସୁଛି, ଆମର ଗୋଟେ ପରମ୍ପରା ରହିଛି ବା ଗୋଟେ ପ୍ରଥା ରହିଛି, ଆମେ ଦର୍ଶନ କଲେ କୋଉଠି ତାଙ୍କୁ ସୌଭାଗ୍ୟ ମିଳେ। ଏବଂ ଯାହା ମଧ୍ୟ ଆମେ ପୂର୍ବରୁ ମଧ୍ୟ ପୂଜକ ସହିତ ଆଲୋଚନା କରୁ, ତାଙ୍କୁ କହିବା କଥା ଥିଲା ଗଙ୍ଗା ମା ମାଙ୍କର ଚରଣ ଧୌତ କରନ୍ତୁ ଏବଂ ଜଳ ଲାଗି କରିଥାନ୍ତୁ, ସେ ତ ଗୋଟେ ପ୍ରଥା ପରମ୍ପରା କଥା। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଆମେ ହେଉଛୁ ସାମ୍ନାରେ ଦେଖିପାରୁଥିବେ ସାମ୍ନା। ଅର୍ଥାତ୍ ଆମେ ପୂର୍ବରୁ ଦେଖୁଥିଲେ 6ରୁ 8 ଫୁଟ ପାଣି ଥିଲା, ଏବେ ଜଳ ପତନ ବଢୁଛି। ପୂର୍ବରୁ ଯେମିତି ମୋ ସହଯୋଗୀ ଗୁଣମଣି ସମ୍ବଲପୁର ଆପଣ ସୂଚନା ଦଉଥିଲେ ଯେ ପାଣି ବଢିବ, ଏବଂ ଯେହେତୁ ଯଦିଓ ଛତିଶଗଡ଼ ବର୍ଷା ନାହିଁ, କିନ୍ତୁ ଯେଉଁ ବର୍ଷା ହେଇଥିଲା ସେ ପାଣି ଏବେ ପହଞ୍ଚିବା ଆରମ୍ଭ କରୁଛୁ। ଆମେମାନେ ମଧ୍ୟ ସେ ଅନୁମାନ କରୁଛୁ, ପୂଜକ ମଧ୍ୟ ବା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଆଉ କିଛି ପାଣିର ପରିମାଣ ବଢିପାରେ, କିନ୍ତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ଯଦି କହିବା ଗାଁକୁ ହାଲକା ଫୁଲକା ପାଣି ପ୍ରବେଶ କରିଛି, ଅଳ୍ପ ଅଳ୍ପ ପାଣି ଯାଉଛି, କିନ୍ତୁ ସ୍ଥାନୀୟ ଲୋକ ଯଦିଓ ଏତେ ଆତଙ୍କିତ ନୁହନ୍ତି, କିନ୍ତୁ ସଜାଗ ରହିଛନ୍ତି। ଇତିଶ୍ରୀ।
ବିଲକୁଲ ଅମିୟ, ଯାହା ଆପଣ ସୂଚନା ଦେଉଛନ୍ତି କି ଲୋକମାନେ ଏବଂ ପ୍ରତିବର୍ଷ ଇଏ ସ୍ଥିତି ଆସେ, ପ୍ରତିବର୍ଷ ମାଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ମାଙ୍କ ପ୍ରତିମୂର୍ତ୍ତିକୁ ନିଆଯାଏ ପାହାଡ଼ ଉପରକୁ, ସେଠାରେ ବିଲକୁଲ ସେଇ ଯେମିତି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା ସେଇ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ଆପଣ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଲେ କି ଲୋକମାନେ ମଧ୍ୟ ଏ ସମୟରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବା ପାଇଁ ଚାହିଁଥାନ୍ତି। ଅମିୟ, ଜାଣିବା ପାଇଁ ଚାହିଁବୁ, ଆପଣ କହୁଥିଲେ କିଛି ଭକ୍ତଙ୍କ ସହିତ ଆପଣ କଥା ବି ହୋଇଥିଲେ, ସେ ନେଇକି ସ୍ଥିତି କ'ଣ ଅଛି? ଏବଂ ଠିକ୍ ଅଛି, ଏକଥା ଆମେ ମାନିବା କି ବର୍ତ୍ତମାନ ଲୋକମାନେ ଯେହେତୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କରିଛି ଏବଂ ଲୋକମାନେ ସେତେ ମାତ୍ରାରେ ଭୟଭୀତ ନାହାନ୍ତି, ତଥାପି ଗାଁ ଭିତରର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ନିଶ୍ଚୟ ଟିକେ ଦୃଶ୍ୟ ଦେଖେଇବି ମୁଁ କ୍ୟାମେରା ଶିବକୁ କହିବି ସେ ମୋ ଲେଫ୍ଟ ସାଇଡ୍ର ଟିକେ ଦୃଶ୍ୟ ଦେଖିବେ। ଆପଣ ଦେଖିପାରୁଥିବେ ଗୋଟେ ପାଚେରୀ ରହିଛି, ଆପଣ ସିଧାସଳଖ ଦେଖୁଥିବେ ଏଇ ପାଚେରୀଟା କିଛି ମାତ୍ର ବନ୍ୟା ଜଳକୁ ପ୍ରତିହିତ କରୁଛି ଏଥିପାଇଁ। କିନ୍ତୁ ମୌସୁମୀ, ଆପଣ ଯଦି ଦେଖିବା ଆରପଟେ ଦୃଶ୍ୟଟି ଦେଖିବା ସମ୍ଭବ ନୁହେଁ, କିନ୍ତୁ ପୁରା ମହାନଦୀର ପୁରା କରାଳ ଦୃଶ୍ୟ ଆପଣ ଦେଖିଲେ ଧାରଣ କରିଛି। ପାଣିର ଦେଖିଲେ ନିଶ୍ଚିତ ଲୁମ ଟାଙ୍କିରେ ଭୟଭୀତ ଲାଗୁଛି, ଯେହେତୁ ଏଇ ପାଚେରୀଟା ରହିଛି କିଛି ମାତ୍ରାରେ ପାଣି ପ୍ରତିହତ କରୁଛି, କିନ୍ତୁ ଯୋଉ କହିବା କଥା ପାଣି ଯେତେବେଳେ ବଢି ବଢି ଚାଲିବ ଇଏ ପାଣି ଅଲରେଡି
ନିଶ୍ଚିତ ଭାବରେ ଆମେ ଯାହା ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ, ଯେଉଁ ପାଚେରୀ ରହିଛି ମନ୍ଦିରକୁ ଲାଗି କିଛି ମାତ୍ରାରେ ପାଣିକୁ ପ୍ରତିହତ କରୁଛି, କିନ୍ତୁ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ପାଣି ରହିଛି।
ଅନୁମାନ କରା।
ଏବଂ ତେବେ ବି ଯାହା ସବୁବେଳେ ପରମ୍ପରା କଥା ହିଁ ଏଠାକାର ଲୋକମାନେ ମାନି ଆସିଥାନ୍ତି, ଯେହେତୁ ଏକଥା କୁହାଯାଉଛି କି ମାଙ୍କର ଗୋଟେ ପ୍ରକାର ଜଳାଭିଷେକ କରାଯାଇଥାଏ ଏ ସମୟରେ ଏବଂ ଭକ୍ତମାନେ ମଧ୍ୟ ଏ ସମୟରେ ଦର୍ଶନ ଦେବା ପାଇଁ, ଦର୍ଶନ କରିବା ପାଇଁ ଚାହିଁଥାନ୍ତି ମାଙ୍କର, ଏବଂ ମାଙ୍କ ମୂର୍ତ୍ତିକୁ ବର୍ତ୍ତମାନ ପାହାଡ଼ ଉପରକୁ ନେଇଯାଇ ସାରିଛନ୍ତି।
କୌଣସି ବନ୍ୟା ସ୍ଥିତି କୌଣସି ପ୍ରକାର ଲୋକଙ୍କର ଭକ୍ତି ଭାବରେ ଭଟ୍ଟା ଆଣିପାରିନି, ଏଇଟା କହିପାରିବା ଭଟ୍ଟାରିକାରେ।
ବିଲକୁଲ ଆମେ କହିପାରିବା ଭଟ୍ଟାରିକାଙ୍କ ଠାରେ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା।